ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ରବିବାର, ତ ମୁଁ ଏଇଠି ଠାକୁର ପୂଜା ଏଇଠି ହେଇଯାଇଛନ୍ତି ଆମର। ଆଉ ଝିଅକୁ ଯାଉଛି ଏବେ ଉଠେଇବି, ତା ପାଇଁ ଟିକେ ବ୍ରେକଫାଷ୍ଟ, ତ ବ୍ରେଡ଼୍ ଫ୍ରେଡ଼୍ ଅଛି, ସେ ଖାଇଦେବ। ଆଉ ଛତୁଆ ଆଜି ସବୁଦିନ ଛତୁଆ ଖାଉଛି, ତ ସେଥିପାଇଁ ଆଜି ଟିକେ ବ୍ରେଡ଼୍ ଦେଇଦେବି ତାକୁ। ଆଉ ମୁଁ ବି ଟିକେ କ'ଣ କରିକି ଖାଇଦେବି। ଆଉ ଭାତ, ଡାଲି, ଆଳୁ ଚଟଣି ବନେଇଦେବି ଆଜି। ପୁରା ସିମ୍ପଲ୍ ଖାଇବା, ଆଉ କିଛି ବେଶୀ ବନେଇବିନି। ତ ଚାଲନ୍ତୁ ଦେଖିବା ଆଜି କେମିତି ଯାଉଛି। ଆଉ ଲୁଗାପଟା ବି ଟିକେ ୱାସିଂ ମେସିନ୍ରେ ପକେଇଛି ସଫା କରିବାକୁ, ତାକୁ ବି ଟିକେ ସଫା କରି ଶୁଖେଇବାର ଅଛି। ଆଉ ଘରର ଟିକେ କ୍ଲିନିଂ ବାକି ଅଛି। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଯାଉଛି।
ତ ସକାଳୁ ମୁଁ ଟିକେ ବ୍ରେଡ଼୍ ସେକିକି ଦେଇ ଦେଇଥିଲି ଝିଅକୁ। ଆକ୍ଚୁଆଲି ତାକୁ ବ୍ରେଡ଼୍ ଆଉ ବଟର୍ ତାକୁ ବହୁତ ପସନ୍ଦ। ତ ବ୍ରେକଫାଷ୍ଟରେ ତାକୁ ବ୍ରେଡ଼୍ ଆଉ ବଟର୍ ଦେଇ ଦେଇଥିଲି, ସେ ଖାଇ ଦେଇଥିଲା। ତାପରେ ମୁଁ ଆଜି ଟିକେ ସିମ୍ପଲ୍ ଖାଇବା ବନେଇଦେବି, ଭାତ, ଡାଲି ଆଉ ଆଳୁ ଚଟଣି ବନେଇବି। ତ ଡାଲିଟାକୁ ସିଝେଇ ଦେଇଛି। ଏବେ ମୁଁ ଟିକେ ଡାଲି ବଘାରି ଦେଇ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ତେଜପତ୍ର ଦେଇକି, ଜିରା ଫୁଟେଇକି ତାପରେ ଡାଲିଟାକୁ ବଘାରି ଦେବି। ତ ତାପରେ ମୁଁ ଆଳୁ ବି ସିଝେଇକି ରଖିଦେଇଥିଲି ସେଇ ଟାଇମ୍ରେ ଡାଲି ସହିତ। ତ ଆଳୁ ଚୋଖା ବି ବନେଇଦେବି ଏବେ। ତ ବହୁତ ସିମ୍ପଲ୍ ଖାଇବା ଆଜି, ଆଉ ସବୁବେଳେ ମସଲା ମସଲା ଖାଇକି ଆଉ ଭଲ ଲାଗୁନି। ତ ଏବେ ଆଳୁ ଚଟଣି ବନେଇବାକୁ ଟିକେ ତେଲ ଗରମ କରି ସେଥିରେ ଫୁଟଣ ପକାଇଦେଲି, ସେଥିରେ କଞ୍ଚା ଲଙ୍କା ବି ଟିକେ ପକାଇଦେଲି। ଆଉ କାଟିକି ରଖିଥିଲି ଟମାଟୋ ଆଉ ପିଆଜ, ତାକୁ ବି ଏବେ ମୁଁ ଆଡ଼୍ କରିଦେଇକି ତାକୁ ଏବେ ଭଲକି ମୁଁ ଭାଜିଦେବି। ତାପରେ ଆଳୁ ସିଝେଇଥିଲି, ତାକୁ ଟିକେ ମୁଁ ଚକଟିକି ରଖିଦେଇଛି। ତ ଏଥିରେ ଟିକେ ମୁଁ ହଳଦୀ ଗୁଣ୍ଡ ଏବେ ଆଡ଼୍ କରିଦେଲି। ତ ତାପରେ ଏବେ ମୁଁ ଚକଟି ଯେଉଁ ରଖିଥିଲି ଆଳୁଟା, ତାକୁ ବେଶୀ ପୁରା ଚକଟି ନଥିଲା, ଅଳ୍ପ ଟିକେ ଟିକେ ଚକଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେଇକି ତାକୁ ଏବେ ଟିକେ ଭାଜିଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଯେତିକି ଆଡ଼୍ କରିଦେବେ। ତ ଆମର ଆଜି ହେଇଗଲା ସିମ୍ପଲ୍ ଲଞ୍ଚ। ତ ତାପରେ ଏବେ ମୁଁ ଟିକେ ଝିଅ ପାଇଁ ବାଢ଼ିଦେଲି ଭାତ, ଡାଲି ଆଉ ଆଳୁ ଚଟଣି, ଆଚାର, ପାମ୍ପଡ଼ ତାକୁ ଦେଇଦେଲେ ତାକୁ ତା ମନ ବହୁତ ଖୁସି। ତ ସିଏ ଏବେ ଖାଇଦେଲା। ତ ମୁଁ ମୋ ପାଇଁ ବି ବାଢ଼ି ଦେଇଥିଲି। ଆଉ ହଜବେଣ୍ଡ ଆଜି ଯାଇଥିଲେ ଟିକେ କାମରେ, ତ ଆମେ ଖାଇଦେଇକି ଏବେ ଟିକେ ଯାଇଥିଲୁ। ତାପରେ ହଜବେଣ୍ଡ ଆସିଲା ପରେ ଆମେ ଯାଇଥିଲୁ ଟିକେ ପରିବା ଆଣିବାକୁ। ତ ତାପରେ ମୁଁ ପରିବା ବି ଟିକେ ନେଇକି ଆସିଥିଲି ଭାରି। ତ ତାପରେ ଘରକୁ ଆସିକି ମୁଁ ପାଓ ଭାଜି ବନେଇବା ପାଇଁ ଏବେ ଟିକେ ମୁଁ ଭାଜି ବନଉଛି। ତା'ର ତେଲ ଟିକେ ଗରମ କରିଥିଲି, ସେଥିରେ କ୍ୟାପ୍ସିକମ୍, ଟମାଟୋ ତାକୁ ଟିକେ ଏବେ ମୁଁ ଭାଜିଦେବି। ତ ତାକୁ ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ବନ୍ଧାକୋବି ଅଳ୍ପ ଟିକେ ଆଡ଼୍ କରିଦେଲି। ତାକୁ ଆମେ ବହୁତ ଭଲରେ ଭାଜିଦେବା, ଯେମିତି ପୁରା ସବୁତିକ ପରିବା ଆମର ଭଲସେ ଭାଜି ହେଇଯିବ। ତା ଭିତରେ ମୁଁ କ'ଣ କଲି, ତାକୁ ଟିକେ ପେଷ୍ଟ କରିଦେଲି, ମାନେ ସ୍ମାସ୍ କରିଦେଲି ଏଥିରେ, ନହେଲେ ସେଇଟା ଗୋଟା ଗୋଟା ରହିଲେ ଭଲ ଲାଗିବନି। ତାପରେ ମୋ ପାଖରେ ଦୁଇଟା ଆଳୁ ସିଝା ଥିଲା, ଦୁଇ ଫାଳ, ତାକୁ ବି ଆଡ଼୍ କରିଦେଲି। ଆଳୁ ବେଶୀ ଆଡ଼୍ କଲେ ଭଲ ଲାଗିବନି, ଅଳ୍ପ ଦେଖିକି ଆପଣ ଆଡ଼୍ କରିବେ। ତ ଦେଖନ୍ତୁ, ଆମର ଏବେ ହେଇଗଲା, ମସଲାଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ତା ପାଇଁ ଟିକେ ଅଦା ରସୁଣ ପେଷ୍ଟ, ପିଆଜ ଟିକେ ତେଲ ଗରମ କରି ସେଥିରେ ପିଆଜ ପକାଇଦେଲି। ପିଆଜଟା ଟିକେ ଭାଜି ହେଇଗଲା ପରେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ତାର ମସଲା ବନେଇଦେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି, ତ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ତାକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏବେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି। ତାପରେ ଟିକେ ଏବେ ମୁଁ ଲୁଣ ଆଡ଼୍ କଲି ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ତ ତାପରେ ଟିକେ ଧନିଆ ପାଉଡ଼ର ଆଡ଼୍ କଲି। ଆଉ ମୋ ପାଖରେ ଏଭରେଷ୍ଟର ପାଓଭାଜି ମସଲା ଥିଲା, ତାକୁ ବି ଟିକେ ଆଡ଼୍ କରିଦେଲି। ତ ଏବେ ଆମେ ଟିକେ ତାକୁ ମସଲା ସହିତ ଭଲକି ମିଶାଇଦେବା ଅଳ୍ପ ଟିକେ ପାଣି ଦେଇକି। ତ ତାକୁ ଟିକେ ସମୟ ମୁଁ ମିଶାଇଥିଲା ପରେ ତାକୁ ଗୋଟେ ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେଲି, ଯେମିତି ମସଲାଟା ଟିକେ ଭଲସେ ସିଝିଯିବ। ତ ମସଲା ଦେଖନ୍ତୁ, ଆମର ସିଝି ଯାଇଛି ବହୁତ ଭଲରେ, ତେଲ ବି ବାହାରକୁ ବାହାରି ଆସିଲାଣି। ତ ସେଥିରେ ମୁଁ ଯେଉଁ ଆଳୁ ଆଉ ସବୁ ପରିବାପତ୍ରର ଚକଟିକି ରଖିଥିଲି, ତାକୁ ଏବେ ମୁଁ ସେଥିରେ ଆଡ଼୍ କରିଦେଲି। ଆଉ ଏବେ ଟିକେ ପାଣି ଦେଇଦେଉଛି। ବେଶୀ ପାଣି ହେଲେ ଭଲ ଲାଗିବନି, ଆପଣ ଦେଖିକି ପାଣି ଆଡ଼୍ କରିବେ। ଟିକେ ଥିକ୍ ରହିଲେ ତରକାରୀଟା, ମାନେ ଏଇ ଭାଜିଟା ଭଲ ଲାଗେ। ତ ସେଥିପାଇଁ ମୁଁ ଏବେ ଆଡ଼୍ କରିଦେଲି। ଆମର ଭାଜି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗୋଟେ ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବି। ଆଉ ଟିକେ ବଟର୍ ମୁଁ ଲାଷ୍ଟକୁ ଆଡ଼୍ କରିଦେଉଛି ଟେଷ୍ଟ ପାଇଁକା, ଆଉ ଟେଷ୍ଟ ବହୁତ ଭଲ ଆସେ ସେଥିରେ ବଟର୍ ଆଡ଼୍ କଲେ। ତ ତାପରେ ମୁଁ ଗୋଟେ ତାୱାରେ ଟିକେ ବଟର୍, ସେଥିରେ ଟିକେ ପାଓଭାଜି ମସଲା ପକାଇକି, ଯେତିକି ପାଓ ମୁଁ ଆଣିକି ଆସିଥିଲି ମାର୍କେଟରୁ, ସବୁତିକ ମୁଁ ସେକି ଦେଇଥିଲି। ତ ଆମର ଆଜି ହେଇଗଲା ଇଭିନିଂର ସ୍ନାକ୍ସ ପାଓ ଭାଜି, ଆଉ ବହୁତ ହି ବଢ଼ିଆ ହେଇଥିଲା, ଟେଷ୍ଟି ଲାଗୁଥିଲା। ତ ଆପଣ ନିଶ୍ଚିତ ଆକୁ ଘରେ ବନେଇ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।